ଆଗୋ ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଶୁଖିଲା ମାଣ୍ଡିଆ ଚୁନା ହେ ସୁଜନେ,
ଆଣ।
ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କରେ ନା ଯେ, ପେଟର ପିଲାକୁ ଅନା।
ଅରେ ମୂର୍ଖ ପିଲା, ଏଟା ତୋର କଣ ଶିକ୍ଷାରେ?
ଭଲ ଶିଖଉଛୁ।
ତୋର ପୁରାଣକୁ ମୋର ଠୁରାଣ, ତୋର ମା ଭଉଣୀ ବୋପା ଭାଇ ଶୁଣିବେ, ମୋର ଛୋଟ ଛୋଟ ପିଲାର ଯୋଉ ଆଁ କରି କରି ଅଛି ମାଛି ବଇଯିବ ବାଟରେ, ଏମାନେ ଶୁଣି।
ଆରେ ମୂର୍ଖ ପିଲା,
ସ୍ୱାମୀ ତ ମଲା ଗଲା, ଇଏ ଛେଚି ବାଡେଇ କାନ୍ଦିଲେ ଆଉ ଘଇତାଟା ଆଇବ କିରେ? ଯୋଉ ପିଲାଟା ଅଛି ତାକୁ ଖୋଇ ପିଙ୍ଗିରି ବଡ କଲା, ସିଏ ସେତେବେଳକୁ ପିଣ୍ଡ ପାଣିଆ ପତ୍ର ଦବ ବୋଲିକିରି ଆକୁ ମୁଁ ବେଲୁଛି।
ହଁ ରେ, ମୂଳଟା ତ ପଲା ଠୁଲଡ ଚାଟି।
ମା ଆ କଥା ଶୁଣିବନି।
ହଁ। ବାଇଆଟା।
ମୋ କଥା ଶୁଣିଲେ
ବାୟା ନାହିଁ, ତା କଥା ଶୁଣିବା ଶାଶୁଘର ବୋହୂ ହବନି କି ମାର ଝିଅ ହବନି।
ସତ।
ତା କଥା ଶୁଣିବୁ କଣ୍ଡମ ହେଇଯିବୁ,
କଣ
ଦେଖ।
ମୂର୍ଖ ପିଲା।
ମୋ କଥା ଶୁଣିବୁ ମଣିଷ ହବୁ।
ନାଇଁ ପୁଅ, ତୋ କଥା ଶୁଣି ଯୋଉ ମଣିଷ ହେଇଯାଇଛି ମୁଁ ଜାଣିଛି। ହଁ, ତୁ ବାୟାକୁ କିଛି ଦେ ନା।
ନଦେଲେ ଥୁମ୍ପି ଦେଇ
ବାୟାରେ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମୋତି ଅର୍ପିତୁ କରିବୁ କର୍ମ।
ଓରେ
ମା
ହଁ।
କାଉ ଥଣ୍ଟ ନାଇଁ, ମୁଁ ଆରମ୍ଭ କରିଦିଅ ପଦୁରି, ମୋର ଖଣ୍ଡିଆ କାନ ରଖୁଛି। କାଉ ଥଣ୍ଟ ବୋଲେ କଳା ହେ ସୁଜନେ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ଯେ ଦିଅରକୁ ଧରି ପଳା।
ମାର ମୂର୍ଖାନ୍ତିଆ ପିଲା, ଅରେ ମୂର୍ଖ ପିଲା,
ବାଲ୍ଟି ବାଟିରେ ବାଡ଼େଇ ବୋଲଛି।
ଅରେ ମୂର୍ଖ ପିଲା, ଏ
ତମ ଘରେ ଯା ଶିଖା, ତମ ଘରକୁ ଯା ଶିଖଉ, ତମ ଘରକୁ ଯା ରେ।
ନାଇଁ ଏ ଘଇତାଟା ସବୁ
ଅରେ ମୂର୍ଖ ପିଲା, ମାଇ ପିଲାମାନଙ୍କୁ ଏଗୁଡ଼ା ଶିଖେଇବୁ?
ଘଇତାଟା ମଦ ଖାଇକିରି ସବୁଦିନ ଆଇକିରି କୁଟିବ, କେତେ ସମ୍ଭାଳିବ ରେ ବୋପା? ଦିଅଟା ଟୋକାଟା କିଳିଆ ହେଇଥିବ ଥିବ, ତାକୁ ଧରିକିରି ଫେରାର ହବ।
ତମ ଘରକୁ ଯା ଶିଖଉ।
ହଁ, ତମ ଘରେ 8 ନମ୍ବର, ଆମ ଘରେ 9 ନମ୍ବର ଜାଣିନି। ହଁ, ତୋ ନାନୀ
ମା ଆଲୋ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ରେ।
ସ୍ୱାମୀ ଯେବେ ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ। ମା, ଯୋଉ ପର୍ଯ୍ୟନ୍ତ ସ୍ୱାମୀ ଭୋଜନ କରିନାହାନ୍ତି ସେ ପର୍ଯ୍ୟନ୍ତ ଭୋଜନ କରିବୁନି।
ନାଇଁ।
ଯୋଉ ପର୍ଯ୍ୟନ୍ତ ସ୍ୱାମୀ
ଆଉ ଭୋକ ହେଲେ ସିଏ ରହିବ ସିନି ଚୁଡ଼ଚୁଡ଼ା ହେଇକିରି। ମାରଦା କଥା ପିଲାଟା କହୁଛୁ, ଏ ତଟିଆର କଥା ଶୁଣିଲ ଲୋ, ତୋତେ କଣ୍ଡମ କରିଦବ ଲୋ।
ନାଇଁ, ମୁଁ ତୋ କଥା ଶୁଣି କହ।
ହଁ, ବୋଲେ ଭୋକ ସିଏ କୁଆଡୁ ବୁଲି ବୁଲି କଣ କାଟିକିରି ଏଣ୍ଡା କେଣ୍ଡା ଖାଇକିରି ଆଇବ, ଇଏ ଫିଣି ଜଗିରି ରହିବ ଶୁକୁଲା ଚେପଟା ହେଇକିରି।
ବାୟା ତୁ ଜାଣିନୁ ବୋ, ଗୋଟେ ଝିଅ ଯେତେବେଳେ ବାପା ଘରେ ଥିବ ତା ନାଁ ଶାଶୁ ଘରକୁ ଆସିଲା ପରେ ପରିବର୍ତ୍ତନ ହେଇଯାଏ।
ହଁ ହଁ,
ତୁ ଜାଣିଛୁ?
ହେଇଯାଏ। ହଁ,
ସେଇଠି ଥିବ ଝିଅ, ବାପା ଘରେ ତାର ନାମ ଥିବ ଝିଅ, ଶ୍ୱଶୁର ଘରକୁ ଆସିଲା ପରେ
ଝିଅ ଝିଅ ବୋହୂ
ତା ନାମ ପରିବର୍ତ୍ତନ ଯିବ ବୋହୂ।
ବୋହୂ
ଝିଅର ପରିଚୟ ନଥିବ। ଶାଶୁ ଘରେ ବାପା ଘରେ ପ୍ରଥମେ ଝିଅମାନେ ରୋଷେଇ ହେଲା ପରେ ଭୋଜନ କରିବେ, ଆଗତୁରା ଶୋଇବେ, ପଛରେ ଉଠିବେ।
ଖାଇଦେବେ। ହଁ, ପଛରେ ଉଠିବ।
ବାପା ଘର କାମ ହଉଛି ଏହା।
ହଁ
ଶାଶୁ ଘରକୁ ଗଲା ପରେ ତାର ସବୁ ଓଲଟା ହେଇଯାଏ।
ହଁ, ଓଲଟା ହେଇଯାଏ।
କଣ ହବ ଜାଣିଛୁ?
କେମିତି?
ଶାଶୁ ଘରକୁ ଗଲା ପରେ ବୋହୂ ହେବା, ପଛେ ଖାଇବା, ପଛେ ଶୋଇବା, ଆଗେ ଉଠିବ।
ହଁ ହଁ ହଁ। କେତେବେଳୁ ଶୋଇବ, କେତେବେଳୁ ଉଠିବ?
ସ୍ୱାମୀ କି ଭୋଜନ ଦବ, ଶାଶୁ ଶ୍ୱଶୁରକୁ ଭୋଜନ ଦେବ, ବଞ୍ଚିଲେ ତ ମୁଠେ ଖାଇଲା, ନ ବଞ୍ଚିଲେ ଯେ ପଛରେ ସେ ରହିଲା।
ହଁ ହଁ। ହଁ, ଭୋକରେ ରହିବ ସେ।
ବାପା ଘରେ ଆଗତୁରା ଖାଉଥିଲା ବୋଲି ଆଗତୁରା ଖାଇବୁନି, ଶ୍ୱଶୁର ଘରେ ପଛେ ଖାଇବୁ।
ହଁ। ଏଇ ସବୁ।
ହଁ
ଆଗତୁରା ଶୋଉଥିଲୁ ମା, ଯୋଉ ପର୍ଯ୍ୟନ୍ତ ତୋ ସ୍ୱାମୀ ଶଯ୍ୟାକୁ ଯାଇନାହାନ୍ତି, ଶଯ୍ୟାକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଖଟିଆକୁ ଯିବୁନି।
ହଁ, ଶୋଇଥିଲୁ ଗୋଡ଼ ହାତ ତଣ୍ଡେଇକିରି। ହଁ, କିଏ ଯାଇନି ଘର ହଜିବାକୁ?
ସ୍ୱାମୀ ନଗଲା ପର୍ଯ୍ୟନ୍ତ ଶଯ୍ୟାକୁ ଇଏ ଯାଇପାରିବନି।
ଓ ଘଇତା ନଗଲା ଯାଇ ଇଏ ଯିବନି।
ଆଗତୁରା ସିନା ଶୋଉଥିଲା ବାପା ଘରେ, ପଛେ ଶୋଇବ।
ହଁ
ସମସ୍ତେ ଶୋଇଲା ପରେ ଶାଶୁ ଶ୍ୱଶୁରର ସେବା କରିବ, ଗୋଡ଼ ହାତକୁ ମନ୍ଥନ କରିବ,
ହଁ ହଁ
ହଁ
ସ୍ୱାମୀକି ସେବା କରିବ, ପଛରେ ଶୋଇବ।
ହଁ। କିଏ ଆଗେ ତା ଶୋଇବ କହିଲୁ ସ୍ୱାମୀ? ମୁଁ ଜାଣିପାରିଲିନି।
ସ୍ୱାମୀ ଆଗେ ଶୋଇବ।
ତାଥିରୁ ଇଏ ଶୋଇବ ବେଲେ ଘଇତାର ମାରଦା ଲେଖା ତୁ କରୁଛୁ।
ହଁ, କଣ ରେ?
ବେଲେ ସ୍ୱାମୀଟା ଶୋଇବ, ତାପରେ ଶୋଇଲେ ରହିକିରି ଇଏ ମରିଯିବ ହାରି। ଆଉ କହୁଛୁ ବୋଲଛୁ ସ୍ୱାମୀ ଶୋଇବ, ସ୍ୱାମୀ ଶୋଇଲେ।
ଆରେ ମୂର୍ଖ ପିଲା, ତୁ ଜାଣିବା, ସ୍ୱାମୀ ଯୋଉ ପର୍ଯ୍ୟନ୍ତ ମଧୁଶଯ୍ୟା ଏକ ଶଯ୍ୟାକୁ ଯାଇନାହାନ୍ତି, କୁଳବତୀ ବୋହୂମାନେ ସେ ଶଯ୍ୟାରେ କେବେ ଶୋଇପାରିବେ ନାହିଁ।
ହଁ, ଓ ସ୍ୱାମୀ ଶୋଇ ସାରିଲା ତାପରେ ଶୋଇବ କିରେ? ଓ ତାପରେ ମୁଁ ଉପରେ।
ତୁ ବୁଝିନୁ ବରେ।
ହଁ, ମୁଁ ବୁଝିପାରିଲିନି ଠିକ।
ଆରେ ଆଗତୁରା କାହିଁକି ଉଠିବ ଜାଣିଛୁ?
ହଁ, ସତ କଣ ପାଇଁ?
ସ୍ୱାମୀ ପହଡ଼ ନଗଲା ପୂର୍ବରୁ, ପହଡ଼ ଏକ ରାତ୍ର ଥିବ, ଘରର ବୋହୂମାନେ ସ୍ୱାମୀକି କେବଳ ପାଦ ସେବା କରିବେ, ପ୍ରଣାମ କରିବେ, ନିଜର ବାସି କର୍ମ କରିବା ପାଇଁ ସେମାନେ ପ୍ରଥମେ ଉଠିବେ।
ହଁ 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 ହଁ।
ଶେଷକୁ ଯଦି ଉଠିବେ, ନିନ୍ଦିତ ବଚନ ଶୁଣିବେ। ବାପା ଘରେ କରୁଥିଲା ଯେମିତି, ଝିଅ ଆସି ଶାଶୁ ଘରେ କରୁଛି ସେମିତି। ଏ ଭୁଲ କରିବ, ବାପା ମାକୁ ନିନ୍ଦା ଆସିବ।
ଚାରିଟା। ହଁ, ବାহ।
ମା,
ହଁ
ହଁ
ସବୁ ଛାଡ଼ିବୁ ସବୁ ପାଇବୁ।
ହଁ।
ବାପାକୁ ଛାଡ଼ିବୁ ବାପା ପରି ପାଇବୁ ଶ୍ୱଶୁର, ମାକୁ ଛାଡ଼ିବୁ ମା ପରି ପାଇବୁ ଶାଶୁ, ଭଉଣୀକି ଛାଡ଼ିବୁ ଭଉଣୀ ପରି ପାଇବୁ ଦିଅର, ଭାଇକି ଛାଡ଼ିବୁ ଭଉଣୀକି ଛାଡ଼ିବୁ ଭଉଣୀର ପରି ପାଇବୁ ନଣନ୍ଦ, ଭାଇକି ଛାଡ଼ିବୁ ଭାଇ ପରି ପାଇବୁ ଗୋଟିଏ ଉପାଧି ଗୋଟିଏ ପାଇବୁ।
ଶ୍ୱଶୁର, ଶାଶୁ, ନଣନ୍ଦ, ଦିଅର।
ହଁ।
ହଁ
ବାପା ଘରେ କଣ ଛାଡ଼ିବୁ, ସେଇଠି ଉପାଧି ପାଇବୁ କଣ ଜାଣିଛୁ ମା?
ହଁ।
ଯାହାର ନାମ ହେଲା କି ସ୍ୱାମୀ ଦେବତା।
ସ୍ୱାମୀ ହେଲେ ବୋପାରେ କଣଟା ଛାଡ଼ିଲା ଯେ ଏଠି ସ୍ୱାମୀ ପାଇଲା? ସବୁ ଯାକ କହି କହି ନେଲୁ।
ସବୁ ଛାଡ଼ିଲା, ସବୁ ଛାଡ଼ିଲା, ସବୁ ପାଇଲା।
ହଁ, ସବୁ ପାଇଲା।
ଆରେ ତୁ କହ, ବାପା ଘରେ କଣ ଛାଡ଼ିଲେ ଯେ ସ୍ୱାମୀ ଦେବତା ପାଇଲା କହ?
ଓ ବାପା ଘରେ କଣଟା ଛାଡ଼ିଲା, ଶାଶୁ ଘରେ ସ୍ୱାମୀକି ପାଇଲା। ବାପା ଘରେ ନଭୁରକୁ ଛାଡ଼ିଲା, ଘଇତା ଘରେ ସ୍ୱାମୀ ପାଇଲା।
ନଭୁ
ବୋପା ଘରେ ନଭୁରକୁ ଛାଡ଼ିଲା।
ନଭୁରୁ କଣ ରେ?
ନଭର ଫ୍ରେଣ୍ଡ ଜାଣିନୁ? ହାଏ ବାଏ ହ୍ୟାଲୋ, କୋଉଠି ଅଛ?
ମୂର୍ଖାଣ୍ଟିଆ ପିଲା, ନାଇଁ ଜାଣିନୁ।
ହଁ,
ଆରେ ବାପା ଘରେ ଛାଡ଼ିବ ଦିଅ ଦେବତା। 18 ବର୍ଷ କି 17 ବର୍ଷ କି 16 ବର୍ଷ 12 ବର୍ଷ ହେଇଗଲା ଝିଅକୁ ମା ମାନେ କହିବେ, ମା ତୁଳସୀ ଚଉରା ଟିକେ ପୂଜିବୁ, ଖୁଦୁରୁକୁଣୀ ପୂଜା କରିବୁ, ଆଶ୍ୱିନ ମାସରେ ଜହ୍ନିଓଷା ଟିକେ କରିବୁ। ଆଲୋ ଅଚଳନ୍ତା ଦେବତାକୁ ତୁ ପୂଜା କରିବୁ, ଚଳନ୍ତା ଦେବତାକୁ ସେମିତି ପାଇ।
ଆଉ
ଆଜିକାଲିକା ଝିଅମାନଙ୍କର କଥା କହୁଛି, ଯୋଉ ଦେବତା ଖାଇପାରିବନି, ଯୋଉ ଦେବତା ଜାଣିପାରିବନି, ସେମିତି ଦେବତାକୁ ପଣେ ପଣେ କେବଳ ସେଉ କଦଳୀ ଦାକ୍ଷ ଦେବେ।
ହଁ ହଁ ହଁ, ଦେବେ ସ୍ୱାମୀ।
ଖାଇବା ଦେବତା ହଉଛି ସ୍ୱାମୀ।
ଘଇତା ଘଇତା ତ ଦବନି ଆଉ।
ତାକୁ ଯଦି ଭଲ ଭାବରେ ଚର୍ଚ୍ଚା କରିପାରିବ, ତାକୁ ଯଦି ଭଲ ଭାବରେ ତମେ ଦେଇପାରିବ, ସେ ଦେବତା ବର ଦେଲେ ନିଶ୍ଚୟ ତୁମେ ବୈକୁଣ୍ଠରେ ବସିବ।
ହଁ, ବାহ, ଏତିକି ଯୋଉ କହିଲୁ ଧନ୍ୟବାଦ ତତେ, ଯାହା ହଉଛି।
ବାପ କହିବାଟା ନାହିଁ, ମତେ ହାତକୁ ଆସୁନି, ହେରି ହାତକୁ ଆଉନି ପୁଅ।
ହଁ ହଁ, କରମୁଣ୍ଡା କରିକି ଦେଖଉନୁ। ହଁ ହଁ
ଆସିଲା ପରେ କିଛି ଦିନ ଗଲା ପରେ ଜାଣିବୁ କଣ କଣ କହିବା ହେଲା।
ହଁ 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 ହଁ,
ଏବେ ନାହିଁ, ତୁ ଜାଣିବୁ ଆଉ ତା ସମୟ ଅଛି। ମା, ଆଉ
ହଁ,
ଖାଇମୁ ଆଇବ କଣ
ଗୋଟିଏ କଥା କହୁଛି, ଶାଶୁ ଶ୍ୱଶୁରକୁ ତୁ କେମିତି ପୂଜା କରିବୁ କହ?
କଣ? ନଣ୍ଡା ଛାଞ୍ଚୁଣି ମୁଣ୍ଡରେ।
ବଢିଆ ବୋଉ ଯାକରେ।
ଏତାକା ଶିଖଉଛୁ ତା ତୁ ମା ଭଉଣୀ?
ନାଇଁ ନାଇଁ, ଏମିତି ବୋଉ ଯାକୁ ନେଇଯିବ କିଏ 5 ଦିନରେ କି 10 5 ମାସରେ ମରିବା ପର୍ଯ୍ୟନ୍ତ 2 ମାସରେ କା ଶାଶୁ
ହଁ, ନାଇଁ ନାଇଁ, ଯଦି ଖଣ୍ଡିଆ ଛାଞ୍ଚୁଣୀ ମୁଣ୍ଡରେ ସେବା କରିବୁ ଇଆଡ଼ା ହେଡ଼ି, ଯଦି ଇଣ୍ଡିଆର ଯଦି ଶାଶୁଟି ପାଇଥିବୁ ବେଲେ ହଁ ମୋ ବୋଉଟା କଣ କିସ କରିବେରି ଆଉଁସି ଅଣ୍ଡାଳିକିରି ନେଇଯିବ। ଆଉ ଯଦି ଅର୍ଜୁନର ବଉଳ ଭଳିଆ ଯଦି ଶାଶୁଟି ପାଇଥିବୁ ବେଲେ ସେମାନେ ନିଆଁ ଖଡ଼ା ମାରିଦବା, ନିଆଁ ଖଡ଼ା ମାରିଦବା, ଜାଣିଛୁ?
ମୁଁ ତ ଆଉ କିରୋସିନି ପକେଇ ପୋଡ଼ି ଦେଇ।
ହଁ,
ବାୟାରେ ଏ ବାୟା, ମା ମାନଙ୍କ ପାଇଁ ଗୋଟେ ପଦ କହୁଛି।
ଓ ହଁ, କହ କହ।
ତୁ କହିଲୁ ଶାଶୁକୁ ଛାଞ୍ଚୁଣି ମୁଣ୍ଡାରେ ମାରିବୁ।
ହଁ।
ହଁ, ଓ
ବାୟା, ଇଏ କଣ ସବୁଦିନ ବୋହୂ ହେଇକି ରହିବ କି?
ନାଇଁ ତ,
ଇଏ କଣ ବୋହୂ ହେଇକି ରହିବୁ କି?
ନାଇଁ ତ।
ତୋ ଦିନ ଆସିବ, ତୁ ମଧ୍ୟ ଶାଶୁ ହେବୁ, ତୋ ପାଖରୁ ପୁଅ ଝିଅ ଜନ୍ମ ହେବ, ତୁ ମଧ୍ୟ ବୋହୂ ପାଇବୁ।
ହଁ ହଁ ହଁ,
ମା, ତୁ ଯେମିତି କର୍ମ କରିଥିବୁ ସେମିତି ଫଳ ନିଶ୍ଚୟ ମିଳିବ।
ମିଳିବ।
ନିରାଟ ସତ୍ୟ, ନିରାଟ ସତ୍ୟ ଏ କଥା ମନେ ରଖିଥାଅ।
କାହାକୁ କହୁଛୁ? ନାଇଁ ନାଇଁ, ତୁ କାହାକୁ କହୁଛୁ? ମତେ କହୁଛୁ ନା ନା ତା
ମୁଁ ତ ନାଇଁ ପୁଅ, ଏ କଥା କେତେ ମାରେ ଘରେ ଯାଉଛି, ମୁଁ ତତେ କହୁନି, ଯିଏ ଯାହା କରିଥିବ ଯେ ମା, ସତ କଥା ନା ମିଛ କଥା?
ବେଲେ? ହଁ, କାହାକୁ କହୁଛୁ କହ।
ଯିଏ ଯେମିତି କର୍ମ କରିବା, ତମେ କହିଲ ଶାଶୁକୁ ଛାଞ୍ଚୁଣି ମୁଣ୍ଡାରେ ଆମେ ମାରିବୁ,
ହଁ
ହଁ।
ହଁ
ତମେ ମଧ୍ୟ ଦିନେ ବୋହୂ ହେବ,
ହଁ
ଆଚ୍ଛା।
ତମ ବୋହୂ ମାନେ ମଧ୍ୟ ତମକୁ, ତମେ ଯେମିତି ଛାଞ୍ଚୁଣି ମୁଣ୍ଡାରେ ଖୁନ୍ଦା ଖୁନ୍ଦି ମାରିକି ବୋହୂଟାକୁ ବେକ, ଶାଶୁଟାକୁ ବେକ ଚିପିକି କୁଣେ କୁଣ ପକେଇବ, ଛାଞ୍ଚୁଣି ମୁଣ୍ଡା ମାରିବ,
ହଁ।
ହଁ
ତମେ ମଧ୍ୟ ସେ ଛାଞ୍ଚୁଣି ମୁଣ୍ଡା, ତମେ ମଧ୍ୟ ସେ ଖୁନ୍ଦା ଖୁନ୍ଦି ଦିନେ ନା ଦିନେ ଖାଇବ।
ହଁ, ତମେ ଆଉ କେମିତି କୁହ, ଆକୁ କହିଦ।
ଏଇଠି ମା ଲୋକେ ବୋଇଲା ପରି ଚଳଣା ରହିଥିବା ଯଦି ନାଉ ଫଳିବନି, ନାଉ ରହିଲା ଆମ୍ବ ଫଳିବନି।
ନା।
ତୁ ଯେମିତି କର୍ମ କରିଥିବୁ ସେମିତି ଫଳ ପାଇବୁ।
ସେ ପିଲା ଦିଟା କୁହ, ଆକୁ କହୁନି।
ଆଜି ବାୟା ବାୟା ତୋ କଥା ମଧ୍ୟ କହୁଛି, ଆଜି 25 ବର୍ଷ 30 ବର୍ଷ ଠାରୁ ଦେଖି ଆଇଛି
ହଁ ହଁ, କହ।
ବୁଝ।
ହଁ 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 ହଁ
ଗୋହେଡ଼ି, ତୁ ଯେମିତି ମୋ ପିଲାକୁ ଯେତିକି କର୍ମ, ମୋ ପିଲାକୁ ଯେତିକି କଥା କହିଛୁ, ଆରେ ବୁଢା ହେଲା ମାତ୍ରେ ତୋ ବୟସ ଖସିବ, ମୋ ପିଲା ମଧ୍ୟ ତୋତେ ସେତିକି ଟୁଣା ମାରିବ।
ହଁ, ଆକୁ ଯଦି କାଣ୍ଡ କରିଥିବ ମାରିବ।
ହଁ
ହଉ, ଯଦି ଏମାନେ ସିନା କଥା, ଇଏ ତ ମତେ ମାରିପାରିବନି ନା, ଇଏ ତ ମାରିପାରିବନି ନା ମତେ।
ମାଲୋ, ଏତେ ଏତେ ଦୁଃଖ ସହିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ, ଭବୁ ହୋଇଯିବୁ ପାରି। ମା, ଅର୍ଜୁନ ସୁଭଦ୍ରାଙ୍କର ବିବାହ ଆମା ସମୟ ହେଲା।
ହଁ।